ବାପାକୁ ଦରକାର କେଶ୍। ହଁ ଆଜ୍ଞା, କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟା ସତ। ଆପଣ ଥରେ ଭାବନ୍ତୁ, ଗୋଟେ ସ୍ୱାମୀ ଓ ସ୍ତ୍ରୀର ସମ୍ପର୍କ କେତେ ଯେ ପବିତ୍ର। ସ୍ୱାମୀ ଆଖି ଆଗରେ ସ୍ତ୍ରୀ ଏମିତି କଲେ କେହି ସ୍ୱାମୀ ସହିପାରିବ ତ? ଏସବୁ ଦେଖି ଦେଖି ସୁଧୀର ଏବେ ରୋଗାଗ୍ରସ୍ତ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ଦେଉଲିଆରେ ଘଟିଛି ଏଭଳି ଘଟଣା। କଥା ଆମେ କହୁନୁ, କଥା କହୁଛି ତଳେ ଦିଆଯାଇଥିବା ଫଟୋ। ଜଣାଯାଏ, ପ୍ରଶାନ୍ତ ବେହେରାଙ୍କର ଝିଅ ଦେବୀ ଅର୍ଚ୍ଚନା ବେହେରା ଭଲ ପାଇ ଲୁଚି ଘର ଛାଡ଼ି ପଳାଇ ଆସିଲେ ନୀଳଗିରି ସୁଧୀର ପାତ୍ର ପାଖକୁ। ବାପା ମା ରାଜି ନଥିଲେ। ଦେବୀ ଅର୍ଚ୍ଚନାଙ୍କର ଦୁଇଟି ପିଲା, ଝିଅ 13 ବର୍ଷ, ପୁଅ 7 ବର୍ଷ। ମୁକୁଣ୍ଟାରେ ଶ୍ରୀନିବାସ ବେହେରା ଘରେ ଭଡ଼ା ରହୁଥିଲେ। ତାଙ୍କର ପୁଅ ମାନସ ବେହେରା, ସେ ବିବାହ କରିଛନ୍ତି। ତାଙ୍କର ଗୋଟେ ଝିଅ ଅଛି 9 ବର୍ଷର। ସେ ତାଙ୍କ ସ୍ତ୍ରୀ ଝିଅକୁ ଘରୁ ବାହାର କରିଦେଇଛନ୍ତି। ମାନସ ବେହେରା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ କର୍ମଚାରୀ। ମୁଁ ନଥିବା ସମୟରେ ମୋ ସ୍ତ୍ରୀ ମାନସ ବେହେରାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛି। ମୁଁ ଏ ବିଷୟରେ ଜଣାଇଲି। ଶାଶୁ ଶାନ୍ତିଲତା ଜେନା, ଶ୍ୱଶୁର ପ୍ରଶାନ୍ତ ବେହେରା, ଶଳା ଦେବଜ୍ୟୋତି ବେହେରାଙ୍କୁ ପ୍ରମାଣ ଦେଲି, କିନ୍ତୁ ସେମାନେ କିଛି ସମାଧାନ କଲେ ନାହିଁ। ମୁଁ ଦୁଇ ପିଲାଙ୍କ ସହିତ ନୀଳଗିରି ଆସିଥିଲି। 3 ଦିନ ପରେ ଖୁଣ୍ଟା ଯାଇ ଭଡ଼ା ଘରେ ଦେଖିଲି ମୋର TV, fridge, washing machine, box ଖଟ, ସ୍କୁଟି ଦୁଇଟି, ଗ୍ରାମ୍ୟ ବ୍ୟାଙ୍କରେ ଥିବା 2 ଲକ୍ଷ ଟଙ୍କା, ସୁନା ଗହଣା 5 ଲକ୍ଷ ଟଙ୍କା ହେବ, ଟ୍ରକ୍, ବାଇକ୍, ଡ୍ରେସିଂ ଟେବୁଲ, ଆଇନା ଏବଂ ବାରିପଦାରେ ଥିବା 10 ଡେସିମିଲ ଜାଗା ତା ବାପା ଘର ଲୋକଙ୍କ ନାଁରେ କରିଦେଇଛି। ନୀଳଗିରିରେ ଥିବା 5 ଡେସିମିଲ ଜାଗାକୁ ବିକ୍ରି ପାଇଁ ଲୋକ ପଠାଇଛି। ମୁଁ ଆଇନର ଆଶ୍ରୟ ନେଇଛି। ପିଲା ଦୁଇ ଜଣଙ୍କୁ ନ୍ୟାୟ ମିଳୁ ଏବଂ ମୋତେ ମୋ ଜମି ଜାଗା ଓ ଜିନିଷପତ୍ର ମିଳୁ। ଛୋଟ ପିଲା ଦୁଇଟି ଆଜ୍ଞା, ସେ କ'ଣ ଜାଣିଛନ୍ତି ଦେଶ ଦୁନିଆ ବିଷୟରେ? ତାଙ୍କ ମା ପିଲା ଦୁଇଟିକୁ ବହୁତ ଡରାଇ ଧମକାଇ ମାଡ଼ ମାରି ଆଣି ବାପା ପାଖରେ ଛାଡ଼ି ଦେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ଏବେ ପିଲା ଦୁଇ ଜଣ କରିବେ କ'ଣ? କିଏ ବୁଝିବ ସେମାନଙ୍କର କଥା? ସୁଧୀର ବାବୁ ନ୍ୟାୟ ପାଇବେ ତ, ନା ପୁଣି ଆଗ ଭଳି ଖୁଣ୍ଟା ଥାନାର ଆଇଆଇସି କିଛି ସମୟ ପରେ କେସ୍ଟିକୁ ପକାଇ ରଖିଦେବେ?
ନମସ୍କାର ସାର୍। ଦେବୀ ଅର୍ଚ୍ଚନା ବେହେରା ଏବେ ଜଟିଆ ଖଟ ପାଖରେ। ତାଙ୍କ ଭଲ ନାଁ ମାନସ ବେହେରା। ପୁରୁଣା ପାଣି, ଖୁଣ୍ଟା, ମୟୂରଭଞ୍ଜ। ଗ୍ରାମ ବ୍ୟାଙ୍କରେ ସେ କର୍ମଚାରୀ। ସେ ମୋ ସ୍ତ୍ରୀକୁ ଅଟକେଇ ରଖିଛନ୍ତି। ତାଙ୍କର ମଧ୍ୟ ବାହା ସ୍ତ୍ରୀ ଅଛି, 9 ବର୍ଷର ଝିଅ ଅଛି। ତାଙ୍କର କେସ୍ ଚାଲିଛି, ଏପର୍ଯ୍ୟନ୍ତ ଡିଭୋର୍ସ ହେଇନି। ଫେର ମୋ ସ୍ତ୍ରୀକୁ ନେଇକି ରଖିଛନ୍ତି। ମୋର ଦୁଇଟା ପିଲା। ମୋ ସ୍ତ୍ରୀ ବି ଟିକେ ଚିନ୍ତା କରୁନି। ସମ୍ପତ୍ତି ବାଡ଼ି ସବୁ ମୁଁ ତା ନାଁରେ କରିଦେଇଥିଲି, ସେ ତା ବାପଘର ଲୋକଙ୍କୁ କରିଦେଲା ଏବଂ ଜଟିଆ ଗୋଡ଼ ତଳେ ପଡ଼ିଲି। କହିଲି, ତୁ ମୋ ସ୍ତ୍ରୀକୁ ଛାଡ଼ିଦେ। ସେ କହୁଛି, ତୋ ସ୍ତ୍ରୀକୁ ଧନ୍ଦା ଲଗେଇକି ମୁଁ ଚଳେଇବି, ହେଲା, ତୁ ମୋର କ'ଣ କରିବୁ କର। ଆଉ ସେ ଆଦୌ ଆଇନକୁ ବି, ଆଇନର ଆଶ୍ରୟ ନେଇଛି, ଆଇନକୁ ବି ଡରୁନି। ମୋତେ ନ୍ୟାୟ ଏପର୍ଯ୍ୟନ୍ତ ମିଳିପାରିଲାନି। ମୁଁ ତେଣୁ ଆଶା କରୁଛି ମୋ ପିଲା ଦୁଇଟାଙ୍କୁ ନ୍ୟାୟ ମିଳୁ ଆଉ ମୋର ଜିନିଷପତ୍ର, ସମ୍ପତ୍ତି ବାଡ଼ି ମିଳୁ। ମୁଁ ଦେଖିଥିଲି, ଯାତ୍ରା ପାର୍ଟିରେ ଦେଖିଥିଲି, ଭିଲିଆନ୍ ଦେଖିଥିଲି, କିନ୍ତୁ ନ୍ୟାଚୁରାଲ୍ ଭିଲିଆନ୍ ଦେଖୁଛି ମୋ ଶ୍ୱଶୁରଙ୍କୁ, ଯିଏକି ମୋ ସ୍ତ୍ରୀର ସମସ୍ତ ଜିନିଷପତ୍ର ନେଇଗଲେ ଏବଂ ପିଲା ଦୁଇଟାଙ୍କୁ ଅନାଥ କରିଦେଲେ, ସମ୍ପତ୍ତି ବାଡ଼ି ତାଙ୍କ ନାଁକୁ କରିନେଲେ। ଏତ ସହିତ ତାଙ୍କ ଝିଅ ମୋତେ ମ୍ୟାରେଜ୍ କଲା, ମୋ ପାଖରେ ଦୁଇଟା ପିଲା। ଏବେ ଜଟିଆ ସାଙ୍ଗରେ ତାର ବାହାଘର କରିଦେଇଛନ୍ତି। ୟା ପରେ ଆଉ କେଉଁଠି କରାଇବେ? ସେ ତାଙ୍କର ଝିଅକୁ ଧନ୍ଦା ଲଗେଇ ଚଳୁଛନ୍ତି। ଯଦି ମୋର ଭିଡ଼ିଓଟି ମୋ ଶ୍ୱଶୁର ଦେଖୁଥିବେ, ଦୟାକରିକି ମୋ ପିଲା ଦୁଇଟାଙ୍କୁ ନ୍ୟାୟ ଦିଅନ୍ତୁ।
Bureau report, news.